ତ +2 ବୋର୍ଡ଼ ଏକ୍ଜାମ୍ ଯେଉଁ ପିଲାମାନେ ଦେଇଥିଲେ, ସେମାନେ ବହୁତ ଡରିକି କିମ୍ବା ଏବେ ବହୁତ କନଫ୍ୟୁଜନ୍ରେ ଅଛନ୍ତି ଯେ ତାଙ୍କର ରେଜଲ୍ଟ କେବେ ବାହାରିବ। କ'ଣ ପାଇଁ ନା ସିବିଏସ୍ଇର ରେଜଲ୍ଟ ମଧ୍ୟ ବାହାରିଗଲାଣି। ତ ଦିନେ ଆଗରୁ ସିବିଏସ୍ଇର ରେଜଲ୍ଟ ବାହାରିଗଲାଣି। ତ ସିବିଏସ୍ଇର ରେଜଲ୍ଟ ବାହାରି ସାରିଲା ପରେ ତୁମର ସିଏଚ୍ଏସ୍ଇର ରେଜଲ୍ଟ ବାହାରିଛେ। ମାନେ ଏବେ କନଫର୍ମ ହେଇଯାଉ ଯେ ତୁମର ରେଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି ଏଇ 2 ଦିନ ଭିତରେ। ତ ଏବେ ସବୁଠୁ ଡର, ସବୁଠୁ ପିଲାମାନଙ୍କ ମଧ୍ୟରେ ଯେଉଁ କନଫ୍ୟୁଜନଟା ରହିଛି, ତାଙ୍କୁ ସେମାନେ ଯେଉଁ ପ୍ୟାନିକ୍ ହେଇଯାଉଛନ୍ତି, ତ ସେଇଟାକୁ ମୁଁ ଟିକେ ଦୂର କରିଦେବା ପାଇଁ ଚାହିଁବି। ଆଉ ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ କହିବି ଯେ କେବେ ତୁମର ରେଜଲ୍ଟ ଆସିବାର ଚାନ୍ସେସ୍ ରହୁଛି। ତ ଏବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବ କିମ୍ବା କୌଣସି ବି ସୋର୍ସ ମଧ୍ୟରେ ଗୋଟେ ଭିଡ଼ିଓ ଦେଖିଥିବ ଯେ ତୁମର ରେଜଲ୍ଟ ଆଜି ଆସିବ କିମ୍ବା କାଲି ଆସିବ। ଏଇ ଟାଇପ୍ର ଯେଉଁ ଫେକ୍ ନୋଟିସ୍ ଗୁଡ଼ା ସମସ୍ତେ ଦେଉଛନ୍ତି, ତ ସେ ଭିଡ଼ିଓକୁ ଦେଖିକି କେହି ବି ପ୍ୟାନିକ୍ ହୁଅନ୍ତୁନି, କେହି ବି ବ୍ୟସ୍ତ ହୁଅନ୍ତୁନି। ମୁଁ କମେଣ୍ଟ ମଧ୍ୟ ପଢ଼ୁଛି, ସବୁ ଭିଡ଼ିଓରେ କମେଣ୍ଟ ପଢ଼ୁଛି। ତ ପିଲାମାନେ ବହୁତ ଡରିକି ମଧ୍ୟ ଅଛନ୍ତି। ତାପରେ ସେ ଭିଡ଼ିଓ ଦେଖିକି ସେମାନେ ଗୋଟେ ଆଶାରେ କ୍ଲିକ୍ କରୁଛନ୍ତି ଯେ ରେଜଲ୍ଟ ବାହାରିଗଲା କି, ତାଙ୍କ ମନ ଭିତରେ ଗୋଟେ ଡର ରହିଯାଉଛି। ତ ସେ ଡର ମୁଁ କ୍ଲିୟର୍ କରିଦେବା ପାଇଁ ଚାହୁଁଛି। କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ତୁମେ ଭୁଲ ଭିଡ଼ିଓ ଦେଖନି। ହଁ, ଭିଡ଼ିଓ ଦେଖ ଯେ ଯେଉଁ ୟୁଟ୍ୟୁବରକୁ ତୁମେ ଫଲୋ କରୁଛ, ତୁମର ଭରସା ଅଛି, ବିଶ୍ୱାସ ଅଛି କିମ୍ବା ତାଙ୍କ ସହିତ ତୁମେ ଆଗରୁ କନେକ୍ଟେଡ଼ ହେଇକି ଅଛ, ତାଙ୍କର ଭିଡ଼ିଓ ତୁମେ ଦେଖିପାରିବ। କ'ଣ ପାଇଁ ନା ସେଇଟା ଆକୁରେଟ୍ ଥିବ। ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ତୁମେ ଇନଫର୍ମେସନ୍ଟି ପାଇଲ କିମ୍ବା ତୁମେ କୌଣସି ୟୁଟ୍ୟୁବରକୁ ଆଗରୁ ଫଲୋ କରୁଥିବ, ସେ ଯଦି କିଛି ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ତୁମେ ସେଇଟାକୁ ସଠିକ୍ ଭାବରେ ନେଇପାରିବ। ତ ତୁମର ରେଜଲ୍ଟ କିମ୍ବା କୌଣସି ଅପଡ଼େଟ୍ ପାଇଁ ତୁମେ ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବ, ଯେଉଁଟାକି ମୁଁ ଏବେ ଅଛି। ତ ସାମ୍ସର ଅଫିସିଆଲ୍ ସାଇଟ୍ରେ ତୁମେ ଜେନ୍ୟୁନ୍ ଡାଟା ପାଇପାରିବ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ମଧ୍ୟ ପାଇପାରିବ। କ'ଣ ପାଇଁ ନା ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ତୁମେ ଏ ଯେଉଁଟା କୁହାଯାଏ ତୁମର ଅଫିସିଆଲ୍ ଆପ୍, ମାନେ ଅଫିସିଆଲ୍ ୱେବସାଇଟ୍। ତ ଏଇଠି ଦେଖ, ଏଠି +2 ଲେଖା ହେଇଛି। ଏଇଠି +2 ଉପରେ ଆମେ କ୍ଲିକ୍ କରିବା। ତ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ତୁମେ ତଳକୁ ଟିକେ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଇଠି ଆପଣଙ୍କର ତଳେ ଗୋଟେ ନୋଟିଫିକେସନ୍ ସେକ୍ସନ୍ ଗୋଟେ ଥିବ, ବିଜ୍ଞପ୍ତି ଲେଖା ହେଇଥିବ। ଏଇଠି ଅଧିକ ଜାଣନ୍ତୁ କିମ୍ବା ଏଇଠି ମୋର ଅପସନ୍ ଦିଆହେଇଥିବ। ଏଇ ମୋର ଅପସନ୍ରେ କ୍ଲିକ୍ କରିସାରିଲା ପରେ ତୁମର ଏଠି ଯାହା ବି ତୁମର ଅପଡ଼େଟ୍ ଆସିଥିବ କିମ୍ବା କୌଣସି ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଥିବ, ତୁମେ ଏଇଠି ଦେଖିପାରିବ। ତାର PDF ମଧ୍ୟ ଡାଉନଲୋଡ଼୍ କରିପାରିବ। ତ ଭିଡ଼ିଓରେ କହିବା ମୋଟିଭ୍ ଏଇଆ ଯେ ଯେଉଁଟା ବି ଅଫିସିଆଲ୍ ସାଇଟ୍ ରହିଛି, ସେ ଉପରେ ତୁମେ ଭରସା କର। ତାପରେ ଯାହାକୁ ବି ତୁମେ ଭରସା ଯୋଗ୍ୟ ଯେଉଁ ୟୁଟ୍ୟୁବର, ତାଙ୍କ ଉପରେ ତୁମେ ଭରସା କରିପାରିବ। କିମ୍ବା ଏପଟ ସେପଟ ଭିଡ଼ିଓ ଦେଖିକି ନିଜେ ପ୍ୟାନିକ୍ ହୁଅନି, ଡରନି କିମ୍ବା ବ୍ୟସ୍ତ ହେବା ଦରକାର ନାହିଁ। ତ ମୁଁ ଏବେ କନଫର୍ମ କରିଦେବା ପାଇଁ ଚାହିଁବି ଯେ କେବେ ତୁମର ରେଜଲ୍ଟ ବାହାରିବାର ଚାନ୍ସେସ୍ ରହୁଛି। ଓକେ, ତ ଏଇଠି ଦେଖନ୍ତୁ, ଲେଖା ହେଇଛି CHSE +2 result 2026 are expected to be release between May 15ରୁ ମେ 21 ତାରିଖ। ତ ମେ 15ରୁ ମେ 21 ତାରିଖ କୌଣସି ଦିନ ବି ତୁମର ରେଜଲ୍ଟ ଆସିଯାଇପାରେ। ତ କିନ୍ତୁ ଏଇ ଭିତରେ ହିଁ ତୁମର ରେଜଲ୍ଟଟି ଆସିବ। କ'ଣ ପାଇଁ ନା ଆମର ନ୍ୟୁଜ୍ ଗୋଟେ ନ୍ୟୁଜ୍ରେ ଶିକ୍ଷାମନ୍ତ୍ରୀ ନିଜେ ଆସିକି କନଫର୍ମ କରିଥିଲେ ଯେ ମେ ଥାର୍ଡ଼ ୱିକ୍ରେ ତୁମର ରେଜଲ୍ଟ ବାହାରିବାର ଚାନ୍ସେସ୍ ରହୁଛି କିମ୍ବା ମେ ଥାର୍ଡ଼ ୱିକ୍ରେ ହିଁ ତୁମର ରେଜଲ୍ଟ ଆସିବ। ଓକେ, ତ ଆଉ ଗୋଟେ ୱେରେ ଆମେ କନଫର୍ମ ହେଇପାରିବା। ଏଇଟା ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ତାର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କି ତୁମ ରେଜଲ୍ଟ ଦେଖିପାରିବ। ତ ଏଠି ରେଜଲ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏଇଠି ଆମେ କ୍ଲିକ୍ କରିବା। ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି। ଓକେ, ତ ଆଉ କେମିତି ଆମେ କନଫର୍ମ ହେଇପାରିବା ଯେ ରେଜଲ୍ଟ କେବେ ଆସିବା ପାଇଁ ଯାଉଛି? ଏଇଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ତୁମର ଅଫିସିଆଲ୍ ୱେବସାଇଟ୍, ଯେଉଁଠି ତୁମେ ରେଜଲ୍ଟ ଦେଖିପାରିବ। ତ ଏଇଠି ଆସିସାରିଲା ପରେ ଏଇଠି ଦେଖନ୍ତୁ, ତୁମର ଲେଖା ହେଇଛି ଅପକମିଂ ରେଜଲ୍ଟ। ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ନୋଟିସ୍ ଲେଖା ହେଇଛି ଯେ Higher Secondary Education 2026 Council of Higher Education Odisha soon, ମାନେ ରେଜଲ୍ଟ ଆସିବା ପାଇଁ ଯାଉଛି, ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତ ଏଇ ଭିଡ଼ିଓରେ ମୁଁ ଯାହା ବି ଡେଟ୍ ସବୁ କହିଲି କିମ୍ବା ଯାହା ବି ଇନଫର୍ମେସନ୍ ସବୁ କହିଲି, ମୁଁ ମନରୁ କହିନି। ଏଇଟା ଦେଖ, ମୁଁ ପ୍ରମାଣ ସହିତ ମୁଁ ଦେଖାଇ ଦେଉଛି ଯେ ଇଏ ହେଲା ଶିକ୍ଷା ଗୋଟେ ସାଇଟ୍ ରହିଛି, ଯେଉଁଟାକି ତୁମର ଓଡ଼ିଶାରେ ବହୁତ ଫେମସ୍ ସାଇଟ୍। ଦେନ୍ ତୁମର ଆସିଲା ଇଏ ବି ଗୋଟେ ଫେମସ୍ ସାଇଟ୍। ଦେନ୍ କନକ ନ୍ୟୁଜ୍, ଆମର ଓଡ଼ିଶାର ନ୍ୟୁଜ୍ ସମସ୍ତେ ଜାଣିଥିବେ କନକ ନ୍ୟୁଜ୍। ଦେନ୍ ଇଣ୍ଡିଆ ରେଜଲ୍ଟ। ଏଇଠି ଇଣ୍ଡିଆ ରେଜଲ୍ଟରେ ତୁମେ ସବୁ ପ୍ରକାର ତୁମ CBSE ହେଲା, ତୁମର ICSE, CHSE ସବୁର ରେଜଲ୍ଟ ତୁମେ ଦେଖିପାରିବ। ଇଏ ମଧ୍ୟ ଗୋଟେ ଅଫିସିଆଲ୍ ସାଇଟ୍। ତ ଏଇ ସୋର୍ସରୁ ହିଁ ମୁଁ ତୁମମାନଙ୍କୁ ସବୁ ଅପଡ଼େଟ୍ କରେଇଲି। ତ ଏତିକି ହିଁ ଥିଲା ଅପଡ଼େଟ୍। ତ କେହି ବି ପ୍ୟାନିକ୍ ହୁଅନ୍ତୁନି, କେହି ବି ଡରନ୍ତୁନି। ରେଜଲ୍ଟ ଆସିଲେ ନିହାତି ଭାବରେ ବହୁତ ଶୀଘ୍ର ରେଜଲ୍ଟ ଆସିବା ପାଇଁ ଯାଉଛି।